Welcome to UJ Study Educational channel. ଯେନ୍ତା ସଭେ ଜାଣିଥିବେ, କିଛି ଦିନ ଆଗରୁ ସରକାରଙ୍କ ଗୋଟେ ମେସେଜ୍ ଆସିଥିଲା କି କ୍ଲାସ୍ 10ର ସବୁ ବୁକ୍ ମାନେ ଚେଞ୍ଜ ହେଇଛେ, ନୂଆ ସିଲାବସ୍ ଆସ୍ବା, ଯାହାଦ୍ୱାରା କି ସବୁ ଷ୍ଟୁଡେଣ୍ଟ ମାନେ ଆଶଙ୍କାରେ ପଡ଼ିଯାଇଥିଲେ, କାଣା ଚେଞ୍ଜ ହେଇଛେ, ପୁରା ବୁକ୍ ଚେଞ୍ଜ ହେଇଛେ କେଁ, କାଣା ନୂଆ ଦେଇ ଦେଇଛେ କେଁ ବେଲେ ସେସବୁକେ ନେଇ ସେସବୁ ଆଶଙ୍କା ଦୂର କରବାର୍ ଲାଗି ୟୁଜେ ଷ୍ଟଡି ନେଇକରି ଆଇଛେ, କାଣା ଚେଞ୍ଜ ହେଇଛେ ସେସବୁ ଡିଟେଲ୍ସ ବତାବାର୍ ଲାଗି। ଆଜି ଆମେ ଫାଷ୍ଟ ମ୍ୟାଥରେ, ବୀଜଗଣିତରେ କାଣା ଚେଞ୍ଜ ହେଇଛେ, କାଣା ନୂଆ ଦେଇଛେ, ସେସବୁ ଉପରେ ଦେଖ୍ମା। ତ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ସବୁ ଭଲସେ ବୁଝୁନ୍। ଫାଷ୍ଟ ଆମେ ଦେଖ୍ମା ଆମର୍ ପୁରୁଣା ବୁକ୍ରେ କାଣା ଥିଲା ଆଉ ନୂଆ ବୁକ୍ରେ କାଣା ଥିଲା, ଦୁଇଥିରେ ଖାଲି କଣ୍ଟେଣ୍ଟ ମାନେ ମ୍ୟାଚ୍ କର୍ମା। ଆମର୍ ପୁରୁଣା ବୁକ୍ରେ ଥିଲା, ଦେଖ ସ୍କ୍ରିନ୍ରେ ଦେଖୁଥିବେ, 6ଟା ଚାପ୍ଟର ଥିଲା, କିନ୍ତୁ ନୂଆ ବୁକ୍ରେ ଅଛି ଯେନ୍ତିକି ଆଗେ 7ଟା ଚାପ୍ଟର ଅଛି। ମାନେ ଆମର ଯେତ୍କି ପୁରୁଣା ଚାପ୍ଟର ମାନେ ଥିଲା ସବୁ ଏଥି ବି ନୂଆ ଥିବି ସେମ୍ ଅଛି। ଏଥି ଖାଲି ଗୋଟେ ଚାପ୍ଟର ଯୋଡ଼ି ହେଇଛେ, ନୂଆ ଚାପ୍ଟରଟେ, ନାଁ ହେଲା ସଡ଼କ ସୁରକ୍ଷା ଶିକ୍ଷା, ରୋଡ଼ ସେଫ୍ଟି ଏଜୁକେସନ୍। ଯେନ୍ତାକି ଆମେ ଜାନୁଛୁଁ ଯେ ରୋଡ଼ ସେଫ୍ଟି ଉପରେ ଆମର ଭାରତ ସରକାର କେନ୍ତା ତାଙ୍କର ପଦକ୍ଷେପ ନଉଛନ୍, ତ ସେସବୁ ସଚେତନ କରାବାର୍ ଲାଗି ଆମକୁ ଆମର୍ ବୁକ୍ ମାଧ୍ୟମରେ ଆମକୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାବାର୍ ଲାଗି ଏଇଟା ଗୋଟେ ଚାପ୍ଟର ନୂଆ ଆଡ଼୍ କରିଛନ୍। ତ ଇ ଭିଡ଼ିଓରେ ଆମେ ଦେଖ୍ମା ଆଗ୍କେ କେନ୍ତା କେନ୍ତା ଜିନିଷ୍ ମାନେ ଆମକୁ ଏଥି ଦେଲା ହେଇଛେ, ମ୍ୟାଥରେ ସଡ଼କ ସୁରକ୍ଷାକେ କାଁ ହେଲେ ଅଣାଗଲା, ମ୍ୟାଥରେ ତାର କାଣା ୟୁଜ୍ ହଉଛେ, ସେସବୁକେ ଦେଖ୍ମା। ତ ଷ୍ଟାର୍ଟ କର୍ମା ସଡ଼କ ସୁରକ୍ଷା ଶିକ୍ଷା। ଇଆଡ଼େ ଆମେ ଖାଲି ଓଭରଲୁକ୍ କର୍ମା ଯେ କାଣା କାଣା ଦେଇଛେ, ଆମକୁ କେନ୍ କେନ୍ ବିଷୟରେ ମାନେ ପଢ଼ବାର୍ ଅଛି। ପଛେ ଯେତ୍କି ଆମେ ଫୁଲ୍ ଭିଡ଼ିଓ ବନାମୁ, ସେଇ ଜାଗାରେ ଆମେ ଫୁଲ୍ ଡିସ୍କସନ୍ କର୍ମା, ତାର୍ ମାନେ କେନ୍ତା କେନ୍ତା ଦେଇଛେ ଏଟା। ଏଇ ଜାଗାରେ ଖାଲି ଓଭରଲୁକ୍ କର୍ମା, ତାର୍ ମାନେ କେନ୍ତା କେନ୍ତା ଦେଇଛେ ଏଟା, ଏଇ ଜାଗାରେ ଖାଲି ଓଭରଲୁକ୍ କରବାରେ। ଆଉ ଗୋଟେ କଥା, ଯେନ୍ତା ସବକର୍ ମନେ ଗୋଟେ ଧାରଣା ଥିସି ଯେ ଆମର୍ ମ୍ୟାଥଟା ଆମର୍ ଦୈନନ୍ଦିନ ଜୀବନରେ ଯେନ୍ ପଢ଼ୁଛୁଁ, ଆମର୍ ଚାପ୍ଟର ମାନେ ଅଛେ ସମାନ୍ତର ପ୍ରଗତି, ପରିସଂଖ୍ୟାନ ହେଲା, ତାର୍ପରେ ତ୍ରିକୋଣମିତି, ଏସବୁ ଆମର୍ ମାନେ ଦୈନନ୍ଦିନ ଜୀବନରେ କିଛି କାମ ନାଇଁ ଆସେ, ଆମେ ଜଷ୍ଟ ପଢ଼୍ସୁଁ ଆଉ ଏକ୍ଜାମ୍ ଦେବାର୍ ଲାଗି ହିଁ ପଢ଼୍ସୁଁ। ତ ଚାପ୍ଟର ମାନେ ଅଛେ ସମାନ୍ତର ପ୍ରଗତି, ପରିସଂଖ୍ୟାନ ହେଲା, ତାର୍ପରେ ତ୍ରିକୋଣମିତି, ଏସବୁ ଆମର୍ ମାନେ ଦୈନନ୍ଦିନ ଜୀବନରେ କିଛି କାମ ନାଇଁ ଆସେ, ଆମେ ଜଷ୍ଟ ପଢ଼୍ସୁଁ ଆଉ ଏକ୍ଜାମ୍ ଦେବାର୍ ଲାଗି ହିଁ ପଢ଼୍ସୁଁ। ତ ସେ ସବୁ ଆମର୍ ଭୁଲ ଧାରଣା ଏ। ଇ ଚାପ୍ଟର ମାଧ୍ୟମରେ ସରକାର ବହୁତ ଭଲ୍ ଦୈନନ୍ଦିନ ଜୀବନରେ ଜ୍ଞାନ ଦେବାକେ ଚାହିଁଛନ୍। ମାନେ ଯେତ୍କି ବି ଆମେ ମ୍ୟାଥରେ ପଢ଼ୁଛୁଁ, ସମାନ୍ତର ପ୍ରଗତି, ପରିସଂଖ୍ୟାନ, ତ୍ରିକୋଣମିତି, ସେ ସବୁ ସଡ଼କ ସୁରକ୍ଷାରେ କେନ୍ତା ୟୁଜେସ୍ ହଉଛେ, ତାର୍ ଆମର୍ ଦୈନନ୍ଦିନ ଜୀବନରେ ତାର୍ କେନ୍ତା ୟୁଜେସ୍ ହଉଛେ, ସେ ସବୁ ଉପରେ ଏଥି ବେଶୀ ଧ୍ୟାନ ଦିଆହେଇଛି। ତ ଆଗକେ ବଢ଼୍ମା। ଆମର ଫାଷ୍ଟ ଦେଖ, ସମାନ୍ତର ପ୍ରଗତି ଆମର୍ ସଡ଼କ ସୁରକ୍ଷାରେ କେନ୍ତା ତାର୍ ୟୁଜ୍ ହଉଛେ, ତାର୍ ଉଦ୍ଦେଶ୍ୟ ଦେଇଦେଇଛେ, ତାର୍ ପ୍ରସଙ୍ଗ ଦେଇଦେଇଛେ। ତାର୍ ପରେ ଆଗକେ ଯାଇଛେ, ତାର୍ ଉପରେ ଆମର୍ ଟ୍ରାଫିକ୍ ସିଗ୍ନାଲ୍, ତାର୍ ପରେ ଟ୍ରାଫିକ୍ ପୋଲିସ୍ର କେନ୍ତା କର୍ତ୍ତବ୍ୟ ଏ, ସେସବୁ ଉପରେ ଦେଇଛି। ଆମର୍ ଯେତ୍କି ରୋଡ଼ କ୍ରସ୍ କରୁଛୁଁ, କେନ୍ତା ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ କଥା, ଲାଇଟ୍ କେନ୍ତା ଜଲୁଛି, କାଣା ଜଲୁଛି, ସେଟା ଦେଖିକି ଚାଲବାର୍ କଥା, ସେ ସବୁ ଉପରେ ଧ୍ୟାନ ଦିଆହେଇଛି। ତାରପରେ ସେଥିର୍ ଉପରେ ଆମର୍ ସମାନ୍ତର ପ୍ରଗତିର ୟୁଜ୍ କରିକରି ରୋଡ଼ ସେଫ୍ଟିର କିଛି ନମ୍ବର ବି ଦିଆହେଇଛି, ଯେନ୍ତାକି ଆମକୁ ଇଣ୍ଟରେଷ୍ଟିଂ ଲାଗ୍ବା ପଢ଼୍ଲା ବେଲେ। ତାର୍ପରେ ପରିସଂଖ୍ୟାନ ଯେନ୍ ଷ୍ଟାଟିଷ୍ଟିକ୍ ଅଛେ, ତାର୍ ବି କେନ୍ତା ୟୁଜେସ୍ ଅଛି ଆମର୍ ରୋଡ଼ ସେଫ୍ଟିରେ, ସେଟା ଦେଇଛି। ଯେନ୍ତାକି ଆମର୍ ପରିସଂଖ୍ୟାନରେ ଯେନ୍ତା ଆମର୍ ଯାନବାହନ ଆମର୍ କେତେ ଚଲୁଛେ, ତାର୍ ଦ୍ୱାରା କେତେ ପ୍ରଦୂଷଣ ହଉଛେ, ସେସବୁକେ ଆମର୍ ହିଷ୍ଟୋଗ୍ରାମ ହେଲା, ଲେଖଚିତ୍ର ହେଲା, ପାଇ ଚାର୍ଟ ହେଲା, ସେସବୁ ମାନେ ମାଧ୍ୟମରେ ବୁଝା ହେଇଛେ, ଯେନ୍ଟାକି ଆମେ ଆଗରୁ ମାନେ ପଢ଼୍ମା ବି, ଅଲଗା ଚାପ୍ଟର ଆମର୍ ପରିସଂଖ୍ୟାନ ଚାପ୍ଟରରେ ପଢ଼୍ମା, ସେସବୁ ଏଇ ଜାଗାରେ ୟୁଜ୍ ହେଇଛେ। ତାର୍ପରେ ଏଥିରେ ବି କିଛି ଆମକୁ ଟ୍ରାଫିକ୍ ନିୟମ ପାଳନର କିଛି ଇଟା ମାନ ଦେଇଛେ, ଏକ୍ଜାମ୍ପଲ୍ ମାନ ଦେଇଛେ, କିଛି କ୍ୱେଶ୍ଚନ୍ କରିଛେ। ବହୁତ ମାନେ ଇଣ୍ଟରେଷ୍ଟିଂ ବନେଇକରି ଚାପ୍ଟରଟା ଆମର୍ ଲାଗି ଆଗ୍କେ ଆନିଛି। ମାନେ ଆମେ ଯଦି ଟ୍ରାଫିକ୍ ନିୟମ ପାଳନ କଲା କେତେ ଫାଇନ୍ ପଡ଼୍ସି, କାଣା ମାନେ ସବୁ ମାନେ ତାର୍ ଉପରେ ସଚେତନ କରାହେଇଛେ, କେତେ ଫାଇନ୍ ପଡ଼୍ବା, କାଣା ହେବା, ସେ ସବୁକେ। ଆକ୍ସିଡେଣ୍ଟ ଯେନ୍ ଆମର ହଉଛେ, କେନ୍ ଇୟର୍ରେ କେତେ ଆକ୍ସିଡେଣ୍ଟ ହେଇଛେ, ସେ ସବୁକେ ଆମର୍ ହିଷ୍ଟୋଗ୍ରାମରେ ଆମକୁ ମାନେ ଦେଖେଇଛେ। ବୃତ୍ତ ଲେଖାରେ ମାନେ ଆମକୁ ଦେଖେଇଛେ, ମଦ ପିଇକିରି ଗାଡ଼ି ଚଲେଇଲେ କେନ୍ତା କେତେ ମାନେ ଆକ୍ସିଡେଣ୍ଟ ହଉଛେ, ବିନା ହେଲମେଟ୍ରେ ଗାଡ଼ି ଚଲାଲେ କେତେ ମାନେ ଏଇଟା ଆକ୍ସିଡେଣ୍ଟ ହଉଛେ, ଦ୍ରୁତ ଗତିରେ ଗଲେ ଆକ୍ସିଡେଣ୍ଟ ସଂଖ୍ୟା ହେଇକରି ମାନେ କେନ୍ତା ହଉଛେ, ସେସବୁ ଉପରେ ଆମକୁ ଦେଇଛେ। ତାରପରେ ଆମର ତ୍ରିକୋଣମିତିର ବି ଜାଗାରେ ପ୍ରୟୋଗ କରିଛେ। ତ୍ରିକୋଣମିତିରେ ଆମର କାଣା ପ୍ରୟୋଗ କରିଛେ କି ଆମର ଯେନ୍ CCTV camera ମାନ ଆମର ରୋଡ଼ରେ ଲାଗୁଛେ, ସେ CCTV camera ମାନ କେତେ ଏଙ୍ଗଲରେ ଯଦି ମୁଭିଂ କଲା ଉପରେ ମାନେ କେତେ ଦୂର କଭର୍ କର୍ବା, ତଲୁ କେତେ ମାନେ ଉଚ୍ଚତାରେ ଯଦି ରହେଲା ସେଟା କେତେ ଦୂରିଆ ସେ କଭରେଜ୍ କରିପାରବା, ସେସବୁ ଉପରେ ଆମର ତ୍ରିକୋଣମିତିର ୟୁଜ୍ ହଉଛେ। ଯେନ୍ତାକି ଆମର ତ୍ରିକୋଣମିତିରେ ବି ପଢ଼ୁଛୁଁ କେତେ ଡିଗ୍ରୀ ମାନେ ମୁଭ୍ କଲେ କାଣା ହେସି, ସେ ସବୁକେ ନେଇକରି ଆମର ତ୍ରିକୋଣମିତିର ବି ଇଆଡ଼େ ୟୁଜ୍ ହେଇଛେ। ତ ଆମର ଯେତ୍କି ବି ମାନେ ଚାପ୍ଟର ପଢ଼ିଛୁଁ, ସେ ସବୁକେ ଗୋଟେ ଚାପ୍ଟରରେ ଯୁଡ଼ି ଦେଇଛେ ତାର୍ ମାନେ, ଆଉ ଚାପ୍ଟରକେ ବହୁତ ମାନେ ଷ୍ଟୁଡେଣ୍ଟ ଗଲେ ବହୁତ ହିତକର ବନେଇ ଦେଇଛେ ଇହାଦେ। ତାର୍ ଫେର୍ କେତେ କେତେ ଏକ୍ଜାମ୍ପଲ୍ ମାନ ଦେଇ ଦେଇଛେ। ସେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମକୁ CCTV କ୍ୟାମେରାର ବି ଦେଖେଇଛେ, କେନ୍ତା ମାନେ କେତେ ଉପରେ ରହିବାର କଥା, କେତେ ମୁଭ୍ ହେଲା, ସେଥିରେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛେ। ତାରପରେ ଆମକୁ ଇନ ଦେଇଛେ ଦୁଇ ଚଳରାଶି ବିଶିଷ୍ଟ ସମସ୍ୟା, ମାନେ ଆମେ ଯେତେବେଳେ ଦୁଇଟା ଆମର ଗାଡ଼ି ଚଲୁଥିସି, ସେମାନଙ୍କର ବିଷୟରେ କେନ୍ କେନ୍ ସମସ୍ୟା ଆସି, ମାନେ ଗୋଟେ ଗାଡ଼ି ଆଗଦି ଥିବା ସେ କେତେ ସ୍ପିଡ଼ ଥିବା, ପଇଦି ଗାଡ଼ି କେତେ ସ୍ପିଡ଼ ଥିବା, ଆଗଦି ଗାଡ଼ି ଯଦି ବ୍ରେକ୍ ମାରିଦେଲା ପଇଦି ଗାଡ଼ି ମାନେ ତାର୍ ଡିଷ୍ଟାନ୍ସ କେତେ ରହିବାର କଥା, ମାନେ ସେ ବ୍ରେକ୍ ମାରିଲା ଟାଇମ୍ରେ କେନ୍ତା ଆକ୍ସିଡେଣ୍ଟ ହେସି, ସେସବୁ ବିଷୟରେ ମାନେ ଆମକୁ ଡିଟେଲ୍ସ ଦେଇଛି। ଆମେ ଏଇଟା ଯେତେବେଳେ ପଢ଼୍ମା ସବୁ ଡିଟେଲ୍ସ ପଢ଼୍ମା। ତାରପରେ ଇଆଡ଼େ ଆମର ଟାଇମ୍, ଡିଷ୍ଟାନ୍ସ ଆଉ ସ୍ପିଡ଼ ବିଷୟରେ ବହୁତ ମାନେ ଜିନିଷ୍ ମାନେ ଏଥି ଦେଇଛେ। ମାନେ ଟାଇମ୍, ଡିଷ୍ଟାନ୍ସ, ସ୍ପିଡ଼, ଆମେ ରୋଡ଼ରେ ଗଲାବେଲେ କେନ୍ତା ମେକଅପ୍ କର୍ମା, ମାନେ କେତେ ସ୍ପିଡ଼ ଯିବାର୍ଟା, ମାନେ ଏଇଟା କେତେ ସ୍ପିଡ଼ ଯିବାର୍ କଥା, ସ୍କୁଲ ଏରିଆ ହେଲେ କେତେ ଆମେ ଆମର୍ ସ୍ପିଡ଼ ରହିବାର୍ କଥା, ସେ ସବୁ ଦେଖେଇଛେ। ତାରପରେ ଆମର୍ ଗାଡ଼ିମାନଙ୍କର୍ ଡିଷ୍ଟାନ୍ସ କେତେ ରହିବାର୍ କଥା ସେ ସବୁ ଦେଖାଇଛେ। ଓଭରଟେକ୍ କେନ୍ତା ଆମର୍ ମାରିକିରି ଆକ୍ସିଡେଣ୍ଟ ହେସନ୍, ସେ ସବୁ ଭୁଲ୍ ଏ, ସେ ସବୁ ଜିନିଷ୍ ମାନେ ଇଆଡ଼େ ଆମକୁ ଅପଡ଼େଟ୍ କରେଇଛେ। ଓଭରଅଲ୍ ଦେଖ୍ବାର୍କେ ଗଲେ ଇତାର୍ ଦ୍ୱାରା ଆମେ ବହୁତ କିଛି ଶିଖିପାର୍ମା, କାରଣ ଇଟା ଆମର୍ ଦୈନନ୍ଦିନ ଜୀବନ ସାଙ୍ଗେ ଜଡ଼ିତ। ଏତେ ଆମକୁ ପଢ଼ବାର୍ ଲାଗି ଭଲ୍ ଲାଗ୍ବା, ବହୁତ ଇଣ୍ଟରେଷ୍ଟିଂ ଅଛେ ସବୁ। ଏଥିର୍ ଫୁଲ୍ ଭିଡ଼ିଓ ଆମେ ବନେଇକରି ଏଥିରେ ପ୍ରୋଭାଇଡ଼ କର୍ମୁ। ଇଆଡ଼େ ଖାଲି ଆମର୍ ଏଇଟା ଥିଲା କି କାଣା କାଣା ଅଛେ, ସେ ସବୁ ଆମର୍ ଲକ୍ଷ୍ୟ ଥିଲା ସମସ୍ତଙ୍କୁ ଜଣାବାର୍। ଏଥି ଡରବାର୍ କିଛି ନ, ବେଶୀ ଚେଞ୍ଜ ନାଇଁ ହେଇ। ଇତାର୍ ପରେ ପରେ ଆମେ ଇଂଲିଶ, ଇତିହାସ, ଭୂଗୋଳ, ସାହିତ୍ୟ ସିନ୍ଧୁ ଯେତେ ବି ଆମର୍ ଚେଞ୍ଜେସ୍ ହେଇଛେ, ସବୁଥିରେ ଗୋଟେ ଭିଡ଼ିଓ ମାନ ନେଇକରି ଆସ୍ମୁ। ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥାଉନ୍, ଯେନ୍ ଦ୍ୱାରା କି ଆମେ ଯେତ୍କି ବେଲେ ବି ଭିଡ଼ିଓ ଅପଲୋଡ଼ କର୍ମୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିପାର୍ବା। ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଯାହାଦ୍ୱାରା କି ସଭେ ଏ ଭିଡ଼ିଓକେ ଦେଖିକରି ନିଜର୍ ଆଶଙ୍କା ଦୂର କରିପାରବେ। ଏଥି କିଛି ମାନେ ଏତ୍କି ଚେଞ୍ଜ ନାହିଁ, ଯେନ୍ଟା ଆମେ ପଢ଼ୁଛୁଁ ସେଟା ହିଁ ଅଛି। ଠିକ୍ ଅଛି, ଧନ୍ୟବାଦ।